ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ନଭେମ୍ବର ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ। କିଛି ଗ୍ରହ ଆମକୁ ଶୁଭ ଫଳ ପ୍ରଦାନ କରିଥାନ୍ତି ତ ଆଉ କିଛି ଗ୍ରହ ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଯାହାଫଳରେ ଆମ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ବନ୍ଧୁଗଣ, ଯଦି ଆପଣଙ୍କ କୁମ୍ଭ ରାଶି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 2022 ବର୍ଷର କୁମ୍ଭ ରାଶି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପର I ବଟନରେ କିମ୍ବା ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 2021 ନଭେମ୍ବର ମାସଟି ଉତ୍ତମ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଆପଣଙ୍କ କିଛି କାର୍ଯ୍ୟ ସରଳତାରେ ପୂର୍ଣ୍ଣ ହେବ ତ କିଛି କାର୍ଯ୍ୟରେ ସାମାନ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ ତଥା ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଜଡ଼ିତ ବିଦ୍ୟାର୍ଥୀମାନେ ମଧ୍ୟ ବିଶେଷ ଉପକୃତ ହେବେ। କିନ୍ତୁ କ୍ୟାରିୟର ଓ କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ଉଚ୍ଚ ନୀଚର ସ୍ଥିତି ରହିବ। କିଛି କାର୍ଯ୍ୟ ଭାଗ୍ୟର ସମର୍ଥନ ଦ୍ୱାରା ସରଳତା ପୂର୍ବକ ସମ୍ପନ୍ନ ହେବ, କିନ୍ତୁ ଆଉ କିଛି କାର୍ଯ୍ୟରେ ଅନାବଶ୍ୟକ ବ୍ୟବଧାନ ଉତ୍ପନ୍ନ ହେବ। କେତୁଙ୍କ ଦଶମ ଭାବରେ ଉପସ୍ଥିତି କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଭ୍ରମିତ କରିବ ତଥା କାର୍ଯ୍ୟ ପ୍ରତି ଆପଣଙ୍କ ମନ ଲାଗିବ ନାହିଁ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଅବରୋଧର ସାମ୍ନା କରିବାକୁ ପଡ଼ିବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ମଧ୍ୟ କାର୍ଯ୍ୟସ୍ଥଳରେ ଉଚ୍ଚ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ଓ ବାଦ ବିବାଦର ସମ୍ଭାବନା ରହିଛି। କିନ୍ତୁ 16 ନଭେମ୍ବରକୁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ପରେ ସ୍ଥିତିରେ ସୁଧାର ଆସିବ, କାହିଁକି ନା ସୂର୍ଯ୍ୟ ବିଛା ରାଶି ତଥା ଆପଣଙ୍କ ଦଶମ ଭାବକୁ ଗୋଚର କରିବେ, ଯାହାଫଳରେ କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣଙ୍କ ଉତ୍ସାହ ବୃଦ୍ଧି ପାଇବ ତଥା ପରିଶ୍ରମର ଉତ୍ତମ ପରିଣାମ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ଦାୟିତ୍ୱ ଅଧିକାରରେ ବୃଦ୍ଧି ଘଟିବ। ଏହା ସହିତ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଲାଭ ପ୍ରାପ୍ତିର ଯୋଗ ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ମାସର ପ୍ରାରମ୍ଭ ସମୟରେ ଆପଣଙ୍କ ବ୍ୟୟଭାର ଅଧିକ ରହିବ ତଥା ଆକସ୍ମିକ ଖର୍ଚ୍ଚ ଆପଣଙ୍କୁ ଚିନ୍ତିତ କରିବ, କାହିଁକି ନା ଶୁକ୍ରଙ୍କ ଏକାଦଶ ଭାବରେ ଉପସ୍ଥିତି ଆପଣଙ୍କ ଖର୍ଚ୍ଚ କରିବା ପ୍ରବୃତ୍ତିରେ ବୃଦ୍ଧି କରିବ, ଯାହାଫଳରେ ଆପଣ ଅନାବଶ୍ୟକ ବସ୍ତୁ କ୍ରୟ କରି ଖର୍ଚ୍ଚାନ୍ତ ହେବେ ତଥା ମନରେ ଖିନ୍ନତାର ଭାବ ରହିବ। କିନ୍ତୁ 16 ନଭେମ୍ବରକୁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ପରେ ସ୍ଥିତିରେ ସାମାନ୍ୟ ସୁଧାର ଆସିବ ଏବଂ ଆର୍ଥିକ ସ୍ଥିତି ପୁନଃ ସାମାନ୍ୟ ହେବାକୁ ଲାଗିବ। ଆୟର ନୂଆ ସ୍ରୋତରୁ ଆପଣ ଲାଭ ପ୍ରାପ୍ତ କରିବାରେ ସକ୍ଷମ ହେବେ, କିନ୍ତୁ ଆପଣଙ୍କୁ ବ୍ୟୟଭାରରେ ନିୟନ୍ତ୍ରଣ ବଜାୟ ରଖିବା ଉଚିତ, ଅନ୍ୟଥା ଆର୍ଥିକ ସ୍ଥିତି ଦୁର୍ବଳ ହେବାକୁ ଲାଗିବ। ଲଟେରୀ, ଜୁଆ ଏବଂ ସେୟାର ମାର୍କେଟ ଆଦି ନିବେଶରୁ ଆପଣ ଦୂରେଇ ରୁହନ୍ତୁ। ସେହିପରି ପ୍ରେମ ସମ୍ବନ୍ଧ ଦୃଷ୍ଟିରୁ ମାସଟି ଅତ୍ୟନ୍ତ ଆନନ୍ଦଦାୟକ ରହିବ। ମାସର ପ୍ରାରମ୍ଭରେ ଶୁକ୍ରଙ୍କ ପଞ୍ଚମ ଭାବକୁ ଦୃଷ୍ଟି ପ୍ରେମ ସମ୍ବନ୍ଧରେ ମଧୁରତାର ସଞ୍ଚାର କରିବ ଏବଂ ପ୍ରେମୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବାର ଅବସର ମିଳିବ। ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ଏହା ବ୍ୟତୀତ 20 ନଭେମ୍ବରକୁ ବୃହସ୍ପତି ମଧ୍ୟ ଆପଣଙ୍କ ଲଗ୍ନ ଭାବକୁ ଗୋଚର କରିବେ, ଯାହାଫଳରେ ପ୍ରେମ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ ଏବଂ ପ୍ରେମ ସମ୍ବନ୍ଧକୁ ବିବାହ ରୂପ ଦେବାର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ ଏବଂ ପ୍ରେମୀଙ୍କ ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ସଫଳତା ମିଳିବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ସକାରାତ୍ମକ ପରିଣାମ ନେଇକି ଆସିବ ତଥା ବିବାହ ସମ୍ବନ୍ଧିତ କୌଣସି ସୁଖଦ ସମାଚାର ପ୍ରାପ୍ତି ହେବ। ବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିଛି। ବୃହସ୍ପତିଙ୍କ ଆପଣଙ୍କ ଲଗ୍ନ ଭାବକୁ ଗୋଚର ଏବଂ ସପ୍ତମ ଭାବକୁ ଦୃଷ୍ଟି କାରଣରୁ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନ ସାଥୀଙ୍କ ସହିତ ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ ଏବଂ ସମ୍ବନ୍ଧରେ ପ୍ରଗାଢ଼ତା ଆସିବା ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ଜୀବନସାଥୀଙ୍କ ସହଯୋଗରୁ ଆପଣ କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ଅର୍ଜନ କରିବେ। ଏହା ବ୍ୟତୀତ ଗୃହରେ ସୁଖଦ ସମାଚାର ପ୍ରାପ୍ତି ହେବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ଉଚ୍ଚ ନୀଚର ସ୍ଥିତି ରହିବ। ଛାୟାଗ୍ରହ ରାହୁଙ୍କ ଚତୁର୍ଥ ଭାବରେ ଉପସ୍ଥିତି ଆପଣଙ୍କ ଅନାବଶ୍ୟକ ବ୍ୟସ୍ତତା ବୃଦ୍ଧି କରିବ ଏବଂ ଏହାର ପ୍ରଭାବ ଆପଣଙ୍କ ପାରିବାରିକ ଜୀବନରେ ଦେଖିବାକୁ ମିଳିବ। ଗୃହ ପରିବାର ପାଇଁ ଆପଣ ସମୟ ଦେବାରେ ଅସଫଳ ହେବେ ତଥା ଆପଣଙ୍କ ସୁଖରେ ମଧ୍ୟ ହାନି ଘଟିବ। ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ବାଦ ବିବାଦର ସ୍ଥିତି ଦେଖିବାକୁ ମିଳିବ, କିନ୍ତୁ ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ତାଙ୍କ ସହଯୋଗରୁ ପାରିବାରିକ ସ୍ଥିତିରେ ସୁଧାର ଆସିବ। କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ଆପଣଙ୍କ ରାଶି ସ୍ୱାମୀ ଶନି ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ସ୍ୱଭାବରେ ମଧ୍ୟ କଠୋରତାର ପ୍ରଭାବ ରହିବ ଏବଂ ଅସ୍ଥି ଓ ଉଦର ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ଏହା ବ୍ୟତୀତ ଯାନବାହନ ଚଳାଚଳରେ ମଧ୍ୟ ଆପଣଙ୍କୁ ବିଶେଷ ସାବଧାନ ରହିବା ଉଚିତ ଏବଂ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଶନିବାର ଦିନ ଶନି ସ୍ତୋତ୍ର ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ନଭେମ୍ବର ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।